ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦୁର୍ଗାପୂଜା ମଣ୍ଡପଠାରେ ସରକାରଙ୍କର କୋଭିଡ ନିୟମ ପାଳନ କରି ଗୋଲାମୁଣ୍ଡାରେ ବ୍ଲକ ସ୍ତରୀୟ ଅଖିଳ ଭାରତୀୟ ଗଣ୍ଡ ସମାଜ ତରଫରୁ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସ ପାଳନ କରାଯାଇଥିଲା। ଏହି ବଳିଦାନ ଦିବସରେ ଆଦିବାସୀ ନେତା ଗଣ୍ଡ ସମାଜର ସଭାପତି ଦିଲ୍ଲୀପ କୁମାର ମାଝୀଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ରାଣୀ ଦୁର୍ଗାବତୀଙ୍କର ବୀରାଙ୍ଗନା ଉପରେ ଆଲୋକପାତ କରି ସମ୍ବୋଧନ କରାଯାଇଥିଲା। ଏହି ତାଙ୍କର ବଳିଦାନ ଦିବସରେ ଗୋଲାମୁଣ୍ଡାର ବ୍ଲକର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଅନେକ ଆଦିବାସୀ ଗଣ୍ଡ ସମାଜର ଅନେକ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହିଥିଲେ। ଗଣ୍ଡ ସମାଜର ସମ୍ପାଦକ ଜନ୍ମଜୟ ମାଝୀ, ଝଙ୍କର ତୁଳସୀ ରାମ ମାଝୀ, ସଭାନେତ୍ରୀ ଚେତନା ମାଝୀ, ସନ୍ତୋଷ କୁମାର ମାଝୀ, କ୍ଷୀରସିନ୍ଧୁ ମାଝୀ, ଅନେକ ସଦସ୍ୟମାନେ ଉପସ୍ଥିତ ରହି ସୁନ୍ଦର ଭାବରେ ବଳିଦାନ ଦିବସକୁ ପାଳନ କରିଥିଲେ।
ଦିନ ତଥା ସ୍ମରଣୀୟ ଦିନ। 6000 ବର୍ଷ ପୂର୍ବେ ସମଗ୍ର ଭାରତବର୍ଷ ଗଣ୍ଡୱାନା ଭୂମିରେ ନାମୀ ଥିଲା। 3500 ବର୍ଷ ପରେ ଏ ଗଣ୍ଡୱାନା ଲ୍ୟାଣ୍ଡ କ୍ରମଶଃ ତାର ସତ୍ତା ହରାଇ ବସିଛି। ଏ ଗଣ୍ଡୱାନା ପ୍ରଦେଶରେ ରାଣୀ ଦୁର୍ଗାବତୀ, ବୀରାଙ୍ଗନା ରାଣୀ ଦୁର୍ଗାବତୀ ଆକବରଙ୍କ ତଥା ଇଂରେଜ ସରକାରଙ୍କ ଅଧୀନସ୍ଥ ନ ହୋଇ ଏକ ନିଜ ପାଇଁ ତଥା ଗଣ୍ଡୱାନା ଭୂମି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରଚି ଯାଇଛନ୍ତି, ଯାହାକି ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଦିନରେ ଆଜି ହେଉଛି ତାଙ୍କର 458ତମ ବଳିଦାନ ଦିବସ। ଏହି ଅବସରରେ ଆମେ ନିଜକୁ ନିଜେ ଗର୍ବ ମେହସୁସ କରି କରି ଆଗାମୀ ପିଢ଼ି ତାଙ୍କର ପ୍ରେରଣାରେ ଯେମିତି ଉଦ୍ବୋଧିତ ହେବେ, ଏହି ସଂକଳ୍ପ ନେଇ ଆମେ ତାଙ୍କର ଅନୁଗାମୀ ହୋଇ ଆମର ସମାଜ ତଥା ରାଷ୍ଟ୍ର ପାଇଁ ନିଜକୁ ସଂକଳ୍ପିତ କରିବା। ଆଉ ଏ ବର୍ଷ କୋଭିଡ କଟକଣା ଥିବା ଦୃଷ୍ଟିରୁ ସୀମିତ ସଂଖ୍ୟା ମଧ୍ୟରେ ବ୍ଲକ ଆୟୋଜନ ସମିତି, ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ବ୍ଲକ ଆୟୋଜନ ସମିତି ଗୋଲାମୁଣ୍ଡା ଏହି ବଳିଦାନ ମହାରାଣୀ ବୀରାଙ୍ଗନା ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସକୁ ସଂକ୍ଷିପ୍ତ ଆକାରରେ ପାଳନ କରୁଛି। ମୁଁ ଆଜି ଆମର ନାରୀ ନେତ୍ରୀ ଶ୍ରୀମତୀ ଚେତନା ମାଝୀ ଦିଦିଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ତଥା ତାଙ୍କର ଜନ୍ମ ଦିବସକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ସମସ୍ତେ ଆଗଭର ହେବା। ଆଉ ସ୍ୱତନ୍ତ୍ର ଭାବରେ ଆଗାମୀ ଦିନରେ ରାଣୀ ଦୁର୍ଗାବତୀଙ୍କର ଯେଉଁ ଜନ୍ମ ଦିବସ ଓ ବଳିଦାନ ଦିବସ ପାଳନ କରାଯିବ, ସେହି ଦିବସରେ ଏ ଅଞ୍ଚଳର ଅଧିକାଂଶ ମହିଳା ଯେମିତି ସାମିଲ ହେବେ, ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଗଣ୍ଡୱାନା।
କଳାହାଣ୍ଡିରୁ ଜନ୍ମଜୟ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।